ଆମ ଦେଶ ଭାରତ, ଯାହା ରହସ୍ୟରେ ପରିପୂର୍ଣ୍ଣ ଦେଶ। ଆମ ଦେଶର ସଭ୍ୟତା ଯେତିକି ପୁରୁଣା, ସେତିକି ପୁରୁଣା ଆମ ଦେଶର ମଠ ଆଉ ମନ୍ଦିର ଗୁଡ଼ିକ। ହଜାର ହଜାର ବର୍ଷ ଧରି ଠିଆ ହୋଇଥିବା ମନ୍ଦିର ଗୁଡ଼ିକ ସେମାନଙ୍କ ଭିତରେ ଅନେକ ରହସ୍ୟ ଲୁଚାଇ ରଖିଛନ୍ତି। ଆମେ କଥା ହେଉଛୁ ପୁରୀରେ ଅବସ୍ଥିତ ଶ୍ରୀମନ୍ଦିର ବିଷୟରେ। ପୁରୀର ଏହି ପୌରାଣିକ ମନ୍ଦିର ନିଜ ଭିତରେ ଅତ୍ୟନ୍ତ ଅଲୌକିକ ଅଟେ। 800 ବର୍ଷରୁ ଅଧିକ ଏହି ମନ୍ଦିରରେ ଅନେକ ରହସ୍ୟ ଲୁଚି ରହିଛି, ଯାହା ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ କରିବ। ଆଜି ଆମେ ଯେଉଁ ଅଲୌକିକ ରହସ୍ୟ ବିଷୟରେ ଆପଣମାନଙ୍କୁ ଜଣାଇବୁ, ତାହା ହେଉଛି ବ୍ରହ୍ମ ପଦାର୍ଥ। ହଁ ଆଜ୍ଞା, ବ୍ରହ୍ମ ପଦାର୍ଥ, ଯାହା 5000 ବର୍ଷ ପରେ ମଧ୍ୟ ଆଜି ବି ଜୀବିତ ଅଛି, ଯାହା ଆଜି ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ଭିତରେ ଅବସ୍ଥିତ। ବନ୍ଧୁଗଣ, କିନ୍ତୁ କ'ଣ ଏଇ ବ୍ରହ୍ମ ପଦାର୍ଥ ଏବଂ ଏହା କେଉଁଠାରୁ ଆସିଲା? ଏହି ରହସ୍ୟ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଆପଣ ଗନ୍ତାଘର ଚ୍ୟାନେଲରେ ନୂଆ ଅଟନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନେ ଏହା ମଧ୍ୟ ଜାଣିବା ଉଚିତ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ହୃଦୟ ଆଜି ମଧ୍ୟ ଜୀବିତ ଅଛି। ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର 16ଟି କଳାକୁ ନେଇ ଭଗବାନଙ୍କର ସମ୍ପୂର୍ଣ୍ଣ ଅବତାର ବୋଲି ବିବେଚନା କରାଯାଏ। ମହାଭାରତ ଯୁଦ୍ଧ ପରେ ଦ୍ୱାରିକା ଧ୍ୱଂସ ହୋଇଗଲା। ଏହାପରେ କୁହାଯାଏ ଯେ ଯେତେବେଳେ ଶ୍ରୀକୃଷ୍ଣ ତାଙ୍କ ଶରୀର ତ୍ୟାଗ କଲେ, ତାପରେ ତାଙ୍କୁ ଶବଦାହ କରାଯାଇଥିଲା। ଶେଷ ରୀତିନୀତିରେ ଶ୍ରୀକୃଷ୍ଣଙ୍କ ଶରୀର ପଞ୍ଚଭୂତ ସହିତ ସମ୍ପୂର୍ଣ୍ଣ ଭାବରେ ଲୀନ ହୋଇଯାଇଥିଲା, କିନ୍ତୁ ଅଗ୍ନିରେ ତାଙ୍କର ହୃଦୟ ତିଳେ ମାତ୍ର ନଷ୍ଟ ହୋଇନଥିଲା। ଏହା ଜୀବନ୍ତ ବ୍ୟକ୍ତିଙ୍କ ହୃଦୟ ପରି ସ୍ପନ୍ଦିତ ହେଉଥିଲା। କିମ୍ବଦନ୍ତୀ ଅନୁଯାୟୀ କୃଷ୍ଣଙ୍କ ମୃତ୍ୟୁ ପରେ ଜାରା ଶବର ନାମକ ଏକ ଆଦିବାସୀ ଶିକାରୀ ଏବଂ ପାଣ୍ଡବମାନେ ତାଙ୍କ ଶରୀରକୁ ଦାହ କରିଥିଲେ, କିନ୍ତୁ ଶ୍ରୀକୃଷ୍ଣଙ୍କ ହୃଦୟ ଜଳି ନଥିଲା। ପରମ୍ପରା ଅନୁଯାୟୀ ଶରୀରକୁ ସମୁଦ୍ରରେ ଲୀନ କରିଦିଆଯାଇଥିଲା। ସମୁଦ୍ର ଜଳରେ ଭାସି ଭାସି ଏହା ପଶ୍ଚିମ ତଟରୁ ପୂର୍ବ ତଟ ଯାଏ ଆସିଥିଲା ଏବଂ କ୍ରମଶଃ ଏହା ଏକ କାଠର ରୂପ ନେଇଥିଲା। ପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଇନ୍ଦ୍ରଦ୍ୟୁମ୍ନ ଏହାକୁ ପୁରୀର ସମୁଦ୍ର କୂଳରୁ ପାଇଥିଲେ। ସେ ଭଗବାନ ବିଶ୍ୱକର୍ମାଙ୍କ ମାଧ୍ୟମରେ ଭଗବାନ ଜଗନ୍ନାଥଙ୍କର ପ୍ରତିମା ଭିତରେ ଏହାକୁ ସ୍ଥାପନ କରିଥିଲେ। କୁହାଯାଏ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ହୃଦୟ ଏବେ ବି ଆଗ ଭଳି ସ୍ପନ୍ଦିତ ହେଉଛି। ପ୍ରଭୁ ଜଗନ୍ନାଥଙ୍କ ପ୍ରତିମା ପ୍ରତି 12 ବର୍ଷରେ ଥରେ ପରିବର୍ତ୍ତିତ ହୁଏ, ଯାହାକୁ ନବକଳେବର ବୋଲି କୁହାଯାଏ। ଏହି ପ୍ରତିମା ଗୁଡ଼ିକ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଦାରୁ ଏକାଠି କରାଯାଏ। ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଦାରୁ ମାନେ ହେଉଛି ନିମ୍ବର କାଠର ଗଣ୍ଡି, ଯେଉଁଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ତିଆରି କରାଯାଏ। କିନ୍ତୁ ଏହି ବିଗ୍ରହ ଗୁଡ଼ିକ ଜୀବନ୍ତ ହୋଇନଥାଏ। ସେଥିପାଇଁ ଏହି ବିଗ୍ରହ ଗୁଡ଼ିକ ମଧ୍ୟରେ ଶ୍ରୀକୃଷ୍ଣଙ୍କ ହୃଦୟ ତଥା ସେହି ଅଲୌକିକ ବ୍ରହ୍ମ ପଦାର୍ଥକୁ ସ୍ଥାପନା କରାଯାଏ, ଯାହା ପୁରୁଣା ବିଗ୍ରହ ଗୁଡ଼ିକ ମଧ୍ୟରେ ଥାଏ। ଏହି କାର୍ଯ୍ୟ ସମ୍ପାଦନ ସମୟରେ ସମଗ୍ର ସହରର ବିଦ୍ୟୁତ ସରବରାହ ବନ୍ଦ କରାଯାଏ। ବିଦ୍ୟୁତ ବନ୍ଦ କରିବା ପରେ ସମଗ୍ର ମନ୍ଦିର ପରିସର ମଧ୍ୟ ବନ୍ଦ ହୋଇଯାଏ। ସିଆରପିଏଫ୍ ଏବଂ ସେନାର ସୁରକ୍ଷା ବଳୟ ଭିତରେ ଏହି ପବିତ୍ର କାର୍ଯ୍ୟ ସମ୍ପାଦନ କରାଯାଇଥାଏ। କୁହାଯାଏ ଯେ ମନ୍ଦିରର ସବୁଠାରୁ ବୃଦ୍ଧ ପୂଜକ ଏହି କାର୍ଯ୍ୟ ସମ୍ପାଦନ କରନ୍ତି। ସେ ନିଜ ହାତରେ ଏକ ମୋଟା ଗ୍ଲୋଭ୍ସ ପିନ୍ଧିଥାନ୍ତି। ମନ୍ଦିର ଭିତରେ ଥିବା ଅନ୍ଧକାର ମଧ୍ୟରେ ପୁରୋହିତ ବ୍ରହ୍ମ ପଦାର୍ଥକୁ ବାହାର କରନ୍ତି। ତାପରେ ଏହାକୁ ନୂତନ ପ୍ରତିମା ଭିତରେ ସ୍ଥାପନା କରନ୍ତି। ଏହି ବ୍ରହ୍ମ ପଦାର୍ଥର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଜାଣିପାରି ନାହାନ୍ତି। ଶହ ଶହ ବର୍ଷ ଧରି ଏହି ବ୍ରହ୍ମ ପଦାର୍ଥ ଗୋଟିଏ ମୂର୍ତ୍ତିରୁ ଅନ୍ୟ ମୂର୍ତ୍ତିକୁ ସ୍ଥାନାନ୍ତରିତ ହେଉଛି। ବିଶେଷ କଥା ହେଉଛି ଯେ ବ୍ରହ୍ମ ପଦାର୍ଥକୁ ପରିବର୍ତ୍ତନ କରୁଥିବା ପୁରୋହିତ ମଧ୍ୟ ଏହା ଜାଣନ୍ତି ନାହିଁ ଯେ ସେ କ'ଣ ସ୍ଥାନାନ୍ତର କରୁଛନ୍ତି, କାରଣ ତାଙ୍କ ହାତରେ ଗ୍ଲୋଭ୍ସ ଥାଏ ଏବଂ ଆଖିରେ ପଟି ବନ୍ଧା ହୋଇଥାଏ। ସେମାନେ କେବଳ ଏତିକି କୁହନ୍ତି ଯେ ଏହା ଜୀବନ୍ତ ହୃଦୟ ପରି ସ୍ପନ୍ଦନ କରୁଥାଏ। ଏହି ବ୍ରହ୍ମ ପଦାର୍ଥର ଚମତ୍କାରର ବ୍ୟାଖ୍ୟା ଅସୀମ। ଏହା ଅତି ଅଲୌକିକ। ମାନ୍ୟତା ଅନୁସାରେ ଯେଉଁ ପଣ୍ଡାମାନେ ବା ପୁରୋହିତମାନେ ଏହି କାର୍ଯ୍ୟକୁ ସମ୍ପାଦନ କରନ୍ତି, ସେମାନେ ଏହି ପୃଥିବୀ ପୃଷ୍ଠରୁ ମୋକ୍ଷ ପ୍ରାପ୍ତି କରନ୍ତି ଏବଂ ସିଧା ବୈକୁଣ୍ଠରେ ସ୍ଥାନ ପାଆନ୍ତି। ରଥଯାତ୍ରା ଆସୁଛି। ପ୍ରଭୁ ଜଗନ୍ନାଥ ବଳଭଦ୍ର ଏବଂ ମାତା ସୁଭଦ୍ରା ନିଜ କୋଟି କୋଟି ଭକ୍ତମାନଙ୍କୁ ଦର୍ଶନ ଦେବା ସକାଶେ ବାହାରକୁ ଆସୁଛନ୍ତି। ବନ୍ଧୁଗଣ, ଆପଣମାନ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ ଆଉ ଏକ ନୂତନ ବିଷୟ ସହିତ। ନମସ୍କାର, ଜୟ ଜଗନ୍ନାଥ।